ଏବେ ତ ନିଶୀଥର ଅନ୍ତିମ ପ୍ରହର। ପୂର୍ବ ଦିଗ ଶୁକ୍ର ତାରା ଉଦିତ ଗଗନେ। ପୂର୍ବ ଦିଗୁ ଶୁକ୍ର ତାରା ଉଦିତ ଗଗନେ। ଅଳ୍ପ କ୍ଷଣେ ବିଭାବରୀର ହେବ ଅବସାନ। କି କରିବି? ଲଙ୍କ ଦେବୀଙ୍କ ନିର୍ଦ୍ଦେଶେ ତନ୍ନ ତନ୍ନ କରି ଖୋଜିଲି ମାତାଙ୍କୁ, କିନ୍ତୁ ଭାଗ୍ୟ ବିଡ଼ମ୍ବନା, ନ ପାଇଲି ସନ୍ଧାନ ତାଙ୍କର। ଧନ୍ୟ ଧନ୍ୟରେ ଲଙ୍କପତି, କି କୌଶଳେ ନିର୍ମାଣିଛୁ ଲଙ୍କା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୀତା ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
କାହାର ଏ କଣ୍ଠସ୍ୱର? ଲଙ୍କା ମଧ୍ୟରେ ରାମ ନାମ ଲାଗଇ ଆଶ୍ଚର୍ଯ୍ୟ। ନିଶ୍ଚୟ ନିଶ୍ଚୟ କେହି ମାୟାବୀ ଦାନବ ପ୍ରତାରଣା କରୁଅଛି ମତେ।
ଦଶରଥ ନନ୍ଦନ
ଆହା, କି ଅପୂର୍ବ ମୂର୍ଚ୍ଛନା! ଶ୍ରବଣ ମାତ୍ରକେ ପୁଲକିତ ହୁଏ ମୋର ଅଙ୍ଗ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।
ଆହା, ଆହା, କି ଅମୀୟ ମଧୁର ମୂର୍ଚ୍ଛନା! ସନ୍ତାପିତ ହୃଦୟ ଶ୍ରବଣ ମାତ୍ର, ଶ୍ରବଣ ମାତ୍ର ଶୁଷ୍କ ପ୍ରାଣ ହୋଇଯାଏ। କିନ୍ତୁ କାହିଁ କେଉଁଠାରୁ ଭାସି ଆସେ ଶ୍ରୀରାମଙ୍କ ସଙ୍ଗୀତ? ନା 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 ନା, ଛଦ୍ମବେଶେ ଗଲେ ତହିଁ ଜଣାଯିବ ସକଳ ଘଟଣା, ଜଣାଯିବ ସକଳ ଘଟଣା। ଆହା, ଆହା, କି ଅପୂର୍ବ, କି ଅପୂର୍ବ ଏ ଲଙ୍କାପୁର! ରତ୍ନ ମାଣିକ୍ୟ ଖଚିତ ମଣିମୟ ସୁବର୍ଣ୍ଣ କଟକ। ଧନ୍ୟରେ ବିଶ୍ରବାସୁତ, ଶତ ଧନ୍ୟବାଦ ତତେ। କି କୌଶଳେ ନିର୍ମାଣିଛୁ ଲଙ୍କା! ବୈକୁଣ୍ଠପୁର ଯେ, ବୈକୁଣ୍ଠପୁର ଯେ ଏହା ସମ ନୋହିବ ଭାଜନ।
ହୀନ ଲଙ୍କପତି ମତେ ଦେଖି କରୁଅଛି ମାୟା। କିଏ କିଏ ତୁମେ? କି କରୁଛ ଏଠି?
ଚ୍ୟାନେଲ ଛଡା ସୁନ୍ଦର।
କିଏ କିଏ ତୁମେ? କି କାରଣେ ଆସି ଏଠି? ଲୋଡ଼ ମୋର ପରିଚୟ।
ହେ ବୀର, ଲଙ୍କେଶଙ୍କୁ ସାକ୍ଷାତ କରିବି ବୋଲି ଆସିଅଛି ଏଠାକୁ।
ହେ ପୂଜ୍ୟ ବ୍ରାହ୍ମଣ, ନୁହେଁ ମୁହିଁ ଦଶାନନ, ତାଙ୍କ ଅନୁଜ ବିଭୀଷଣ ମୋ ନାମ।
ମୁଁ ଦେଖୁଛି କି ଶୁଣୁଛି ଏଠି? ପୁଣି ଆପଣଙ୍କ କଣ୍ଠୁ ଛୁଟୁଅଛି ଶ୍ରୀରାମଙ୍କ ସଙ୍ଗୀତ। ଲାଗଇ ଆଶ୍ଚର୍ଯ୍ୟ। କୁହ କୁହ, କି ସମ୍ବନ୍ଧ ଶ୍ରୀରାମଙ୍କ ସହ?
କହିଲି ତ ପରିଚୟ, ରାମ ଭକ୍ତ ମୁହିଁ ବିଭୀଷଣ। କିନ୍ତୁ ହେ ବାନର, କିଏ ତୁମେ? କି କରୁଛ ଏଠି? ଦେଇ ତୁମ ପରିଚୟ, ଦୂର କର ମୋ ମନ ସନ୍ଦେହ।
କହୁଛି କହୁଛି। ରାବଣ ଅନୁଜ ଆହେ ବୀର ବିଭୀଷଣ, ଦେଉଛି ମୋ ପରିଚୟ, ଧୀର ଚିତ୍ତେ ଶୁଣ। ତାହା କହୁଛି ବୁଝାଇ, କି ନିମନ୍ତେ ଲଙ୍କାପୁରେ ଆସିଅଛି ମୁହିଁ। ଯେଉଁ ରାମ ଠାକୁରଙ୍କୁ କର ଏଠି ପୂଜା, ସୀତା ଠାକୁରାଣୀ ପରା ତାଙ୍କରି ଭାରିଜା। ତୁମ ଅଧର୍ମୀ ଅଗ୍ରଜ ହରଣ କରି ଆଣିଛି କରି ମନ୍ଦ କାର୍ଯ୍ୟ।
କି କହିଲ? ଶ୍ରୀରାମଙ୍କ ଅର୍ଦ୍ଧାଙ୍ଗିନୀ ସୀତା ଠାକୁରାଣୀ?
ମାତାଙ୍କୁ ହରାଇ ପ୍ରଭୁ କରନ୍ତି କ୍ରନ୍ଦନ, ତେଣୁ ମୁଁ ଆସିଅଛି ଏଠାକୁ ତାଙ୍କରି ସନ୍ଧାନ ଲାଗି। ଘେନି ଫେରିବି ଏ ସ୍ଥାନ। କିଷ୍କିନ୍ଧାରେ ଅଟେ ଘର, ନାମ ମୋର ହନୁମାନ।
ଶ୍ରୀରାମ ଭକ୍ତ ହନୁମାନ, ଓଃ, କି ଶୁଣିଲା ଏ କର୍ଣ୍ଣ! ପ୍ରଭୁ ପତ୍ନୀକୁ କରୁଣ ହରଣ, ଆଣିଛନ୍ତି ଅଗ୍ରଜ ମୋହର। କାହିଁ କାହିଁ ଅଛ ବଜ୍ରଧର? ବଜ୍ରପାତ କର ମୋ ମସ୍ତକେ, ଶିର ମୋର ଛିଡ଼ି ପଡୁ ଅନନ୍ତ ଆକାଶେ, ପକ୍ଷ ପରେ ହେଉ ଶତ ଛିନ୍ନ।
ଆଏ ରାବଣ, ବୃଥା କିମ୍ବା ମନସ୍ତାପ କର ଶୁଣ ଯାହା ପଚାରୁଛି। ପତ୍ନୀଙ୍କ ବିଚ୍ଛେଦେ ନିଜେ ପ୍ରଭୁ ଶ୍ରୀରାମ ଠାକୁର ଦିବାନିଶି କରନ୍ତି କ୍ରନ୍ଦନ, ତେଣୁ ମୁଁ ଆସିଅଛି ଏଠାକୁ। କୁହ ମତେ, କୁହ ମତେ, କେଉଁଠାରେ କେଉଁଠାରେ ଅଶୋକ କାନନ? ପାଇଲେ ସନ୍ଧାନ, ମାତାଙ୍କୁ କରି ଦର୍ଶନ, ଫେରିଯିବି ଶ୍ରୀରାମଙ୍କ ପାଶେ।
ହେ ବୀର ହନୁମାନ, ଦେଖି ତମ ରୂପ ମନେ ପଡେ ମୋର ଭବିଷ୍ୟତ କଥା।
କେଉଁ କଥା ହେ ଦୈତ୍ୟରାଜ?
ଦଶାନନ ମୃତ୍ୟୁ ସୁନିଶ୍ଚିତ।
କିନ୍ତୁ କିପରି ତାହା ଜାଣିଲେ ହେ ବୀର?
ଜାଣିଛି ମୁହିଁ ଗଣନା ମାଧ୍ୟମ। ଯେଉଁଦିନ ଲଙ୍କା ବାଡ଼େ ପ୍ରବେଶିବ ସେ ମର୍କଟ, ନିଶ୍ଚୟ ମୃତ୍ୟୁ ହେବ ରାବଣର। ହିତବାଣୀ ଏକ ଶୁଣ ହନୁମାନ। ସାବଧାନ ସାବଧାନ, ଜାନକୀ ମାତାଙ୍କୁ କରିବ ସାକ୍ଷାତ।
ଆହେ ଆହେ ରାବଣ ଅନୁଜ, ଜାଣି ନାହିଁ, ଜାଣି ନାହିଁ କେଉଁଠାରେ ଅଶୋକ ବିପିନ। କରେ ଅନୁରୋଧ, ଦିଅ ମତେ ଠିକଣା ତାହାର।
ହେ ବୀର ମାରୁତି, ଦେଖ, ଦୂରେ ଦିଶେ ରାବଣ ସଦନ। ଯାଇ ତାର ପାଶ୍ଚାତ୍ୟ ଭାଗକୁ ଦକ୍ଷିଣକୁ ହେବ ଅଗ୍ରସର। କିଛି ବାଟ କଲେ ଅତିକ୍ରମ, ସ୍ୱଚକ୍ଷୁରେ ଦେଖିବ ସେଠାରେ ଦିବା ନିଶି କାନ୍ଦୁଛନ୍ତି ଶ୍ରୀରାମଙ୍କ ମରଣେ। ଯାଅ ଶୀଘ୍ର, କଲେ ବିଳମ୍ବ ଘଟିପାରେ ବିଘ୍ନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ରାଜୀବ ଲୋଚନ, ସୀତାପତି କୋଦଣ୍ଡ ଧାରଣ, ସହାୟ ହୁଅ ପ୍ରଭୁ ମାରୁତିଙ୍କ କାର୍ଯ୍ୟ।